ସମସ୍ତଙ୍କୁ ମୋର ନମସ୍କାର। ମୁଁ ନୟାଗଡ଼ ଜିଲ୍ଲାର ପ୍ରେସିଡେଣ୍ଟ ସିଆରପି ମୀନା କୁମାରୀ ମିଶ୍ର, ସିଆରପି ସିଏମ୍ ସଂଘର ପ୍ରେସିଡେଣ୍ଟ। ମୁଁ ଆଜି ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଗତ 3 ଦିନ ହେଲା ଆମେ 4 ତାରିଖ ଠାରୁ ଏଠାରେ ବସିଛୁ, ଆଉ ଏମିତି ହଜାର ହଜାର ମା ମାନଙ୍କ ସହିତ। କିନ୍ତୁ ଆମର ଦାବି ଥିଲା, ଯେହେତୁ ଆମେ 8 ମାସର ବକେୟା ଦରମା ପାଇନୁ, ଆଉ ପୁରାତନ ସରକାର କରିଯାଇଥିବା ନୂତନ ଦରମା ବା ବଢ଼ିଥିବା ଦରମାକୁ ନୂତନ ସରକାର ଆମକୁ ଦେଉନାହାନ୍ତି, ଦବ ତ ଯାହା ଦୂରରେ ଥାଉ, ସିଏ ବର୍ତ୍ତମାନ ଆମକୁ ଗୋଟେ ଲେଟର ଦେଇଛନ୍ତି ଯୋଉଥିରେ କି 5 ବର୍ଷ ଏଭବ ଜିପିର ପିଲାମାନେ ଆଉ ଦରମା ପାଇପାରିବେ ନାହିଁ। ଆଉ ଯୋଉମାନେ ରହିଛନ୍ତି 3 ବର୍ଷ ପିଲା 100% ପାଇବେ, ଆଉ 4 ବର୍ଷ ଚାଲୁଥିବା ପିଲା 75% ପାଇବେ, 5 ବର୍ଷ ଚାଲୁଥିବା ପିଲା 50% ପାଇବେ। ଏଇ ଯୋଉ ସବୁ କହିଗଲେ, ୟା ଫଳରେ ଆମେ ସବୁ ପିଲା ଜାଣିଲୁ ଯେ ଯେହେତୁ ଆମକୁ ଇନଡାଇରେକ୍ଟ ନୁହଁ, ଡାଇରେକ୍ଟ ନୁହଁ, ଇନଡାଇରେକ୍ଟଲି ଛଟେଇ ହେଇଯାଇଛି। ତେଣୁକରି ଆମର ଯଦି କାମ ଅଛି ଆଉ ଚାକିରି ଅଛି, କିନ୍ତୁ ଦରମା ନାହିଁ। ଏଇଥିପାଇଁ ଆମେ ଆସି ରାଜରାସ୍ତାରେ ଲଢ଼େଇ କରିଥିଲୁ। କିନ୍ତୁ ମନରେ ବହୁତ ଆଶା ଧରିକି ଆସିଥିଲୁ, ଯେହେତୁ ପ୍ରଭାତୀ ମ୍ୟାଡ଼ାମ ମିଶନ ଶକ୍ତି ଡିପାର୍ଟମେଣ୍ଟ ନେଇଛନ୍ତି, ସେ କହିଥିଲେ ମିଶନ ଶକ୍ତି ଦୌଡ଼ିବ ଆଉ ତମମାନଙ୍କୁ ନେଇ ହିଁ ଦୌଡ଼ିବ। ବାର ବାର ଦେଖା କରିବା ସତ୍ତ୍ୱେ ବହୁତ ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଦେଖିଲୁ ଆମର ପ୍ରତିଶ୍ରୁତି ପୂରଣ ହେବା ବଦଳରେ ଏଇ ସବୁ ଲେଟର ବାହାରିଲା, ଆମେ ଆସିକି ରାଜରାସ୍ତାରେ ଧାରଣା ଦେଇଥିଲୁ। ଆଉ ଭାବିଥିଲୁ ଯେ ଗୋଟିଏ ଦିନରେ ରାଜରାସ୍ତାରେ କେବେ ହେଲେ ମୋହନ ମାଝୀ ସାର୍ ମହିଳାମାନଙ୍କୁ ବସେଇ ଦେବେନି, ଆଉ ଗୋଟିଏ ଦିନରେ ଆମ କଥା ଦାବି ପୂରଣ କରି ଆମକୁ ଘରକୁ ପଠେଇ ଦେବେ। କିନ୍ତୁ ଭାଗ୍ୟ ଦୁର୍ବଳ ବୋଧେ, ଆମେ ତାଙ୍କ ମା ଭଉଣୀ ଝିଅ କାହା ପରି ଦିଶିଲୁନି। ଯେତେବେଳେ ଭୋଟ ମାଗିବାର ଥିଲା, ଦୁଆର ଦୁଆର ପ୍ରଭାତୀ ମ୍ୟାଡାମ, ମୋହନ ମାଝୀ ସାର୍ ବୁଲୁଥିଲେ, ସେଇଟା ଟିକିଏ ମନେ ପକେଇ ପଛକୁ ଯାଇ। କିନ୍ତୁ ବର୍ତ୍ତମାନର ସେ ଯେହେତୁ ଗାଦି ପାଇଗଲେ, ସରକାର ହେଇଗଲେ, ସିଏ ଆଉ ତାଙ୍କ ଘରର ମା ଭଉଣୀ ଝିଅ ଗାଁର ରାସ୍ତାର ରାଜ୍ୟର କେହି କିଛି ବୁଝିପାରୁନାହାନ୍ତି। ତାଙ୍କ ଗାଦିରେ ବସିକିରି ସିଏ ତାଙ୍କର ପୋଲିସ ମାନଙ୍କ ଦ୍ଵାରା ଆମ ମାଧ୍ୟମରେ ଯାହା ଇନକ୍ୱାରି କରୁଛନ୍ତି। କିନ୍ତୁ ଆଜିର ଦାବି ଆମର, ଯେହେତୁ କାଲି ଆମକୁ ସେକ୍ରେଟାରୀ ମ୍ୟାମ୍ ମିଶନ ଶକ୍ତିର ଡାକିଥିଲେ, ଆମେ ଯାଇ ଯୋଗ ଦେଇଥିଲୁ। ମ୍ୟାମ୍ ବହୁତ ଭଲ କଥା ବୁଝେଇଥିଲେ। କିନ୍ତୁ ଯେହେତୁ ଆମକୁ ସେ ପ୍ରତିଶ୍ରୁତି ଦେଲେ, ପ୍ରତିଶ୍ରୁତି ପାଇ ପାଇ ଆମେ ଆଜି ପର୍ଯ୍ୟନ୍ତ ରହିଛୁ, ଆଉ ପ୍ରତିଶ୍ରୁତିରେ ଯିବୁନି, ମ୍ୟାମ୍ ଗୋଟେ ଲିଖିତ ଦିଅନ୍ତୁ, ସେ ମନା କରିଥିଲେ। କିନ୍ତୁ ଆମେ ତାଙ୍କୁ କହିଦେଇ ଆସିଥିଲୁ ଯେ କାଲିର ଦାବି ରହୁଛି ଆମର, ପ୍ରଭାତୀ ମ୍ୟାମ୍ ନାହାନ୍ତି ସେ କହିଥିଲେ, ଆଉ ମୋହନ ମାଝୀ ସାର୍ ନାହାନ୍ତି କହିଥିଲେ, କିନ୍ତୁ ଆଜି ତ ସେ ଆସିବେ ନା। ଆଜିର ଦାବି ଆମର, ଆଜି ଯାହା ବି ହେଇଯାଉ, ଏଇ ହଜାର ହଜାର ଭଉଣୀ କି ସେ ଯେମିତି ଦୁଆର ଦୁଆର ବୁଲିକିରି ଭୋଟ ମାଗୁଥିଲେ, ଆଜି ଆମ ପାଖରେ ଆସି ଆମକୁ ପ୍ରତିଶ୍ରୁତି ଦେବେ ବା ଯେକୌଣସି ସାନ୍ତ୍ୱନାମୂଳକ ସମ୍ବୋଧନ କଲେ ଆମେ ଏଇଠୁ ଯିବୁ, ନହେଲେ ଆଜି ରାଜରାସ୍ତାରେ ଲଢେଇ ହେବ।
ମୁଁ ତିଳୋତ୍ତମା ସାହୁ, ଭଦ୍ରକ ଡିଷ୍ଟ୍ରିକ୍ଟରୁ ଆସିଛୁ। ଆମେ ଆଜିକୁ 3 ଦିନ ହେଲା ଆସିଲୁଣୁ। ଆସିକି ଆମେ ଏଠି ରାଜରାସ୍ତାରେ ବସିଛୁ। କାଲି ବି ଆମେ ମାଣ ବସେଇଥିଲୁ, ଘର ଯେହେତୁ ପୂଜା କରିପାରିନଥିଲୁ, ଆମେ ରାଜରାସ୍ତାରେ ମାଣ ବସେଇଥିଲୁ। ସରକାରଙ୍କ ପାଖକୁ ବି ସେ ମାଣ ବସା କଥା ବି ଯାଇଛି ତାଙ୍କ ପାଖକୁ। ତଥାପି ଆମେ କାଲି ରାତିରେ ବି ଏମିତି କାକର ପଡ଼ିଛୁ, ଏତେ ପର୍ଯ୍ୟନ୍ତ ଆମ କଥା କିଛି ଶୁଣି ନାହାନ୍ତି। ଆଜି ଯଦି ଆମ କଥା ନ ଶୁଣନ୍ତି, ଆମେ ଅପେକ୍ଷା କରିଛୁ ଆଜି। କାଲି ତ ମ୍ୟାଡ଼ାମ୍ ନଥିଲେ, ଆଜି ଯଦି ଆମେ ଅପେକ୍ଷା କରୁଛୁ, ଆଜି ଯଦି ଆମ କଥା ନ ଶୁଣନ୍ତି, ଆମେ ବାରିକାର୍ଡ଼ ଭାଙ୍ଗିବୁ, ଭିତରକୁ ପଶିବୁ। ଆମ କଥା ଆଜି ଶୁଣିବା ପାଇଁ ନିହାତି ତାଙ୍କୁ ପଡ଼ିବ। ଆମକୁ ଯେତେବେଳେ ସେ ଚାକିରି ଦେଇଥିଲେ, ଆମେ କିଛି ଜାଣିନାହୁଁ। ଆମେ ତାଙ୍କୁ ଚିହ୍ନିଥିଲୁ, ସେ ଆମକୁ ଚିହ୍ନିଥିଲେ। ଆମକୁ ଡ୍ରେସ୍ କୋଡ଼ ଦେଇଛନ୍ତି, ଆମେ ଡ୍ରେସ୍ କୋଡ଼ ପିନ୍ଧୁଛୁ। ସ୍କୁଟି ଦେଇଛନ୍ତି, ସ୍କୁଟି ଚଲାଉଛୁ। ଆମେ ପଇସା କେଉଁଠୁ ଆଣିକି ଦମୁ? ଆମେ ଯେଉଁ ସ୍କୁଟି ଆମର EMI ଦେଉଛୁ, ଆମ ସିବିଲ୍ ଖରାପ ହେଉଛି, ଆମକୁ ଦରମା 8 ମାସ ହେଲା ଦେଇନାହାନ୍ତି। ତାହେଲେ ଆମେ ସେ ସ୍କୁଟି କିସ୍ତିଟା ଭରିବୁ କେମିତି? ଆମେ 3 ଦିନ ବସିଲା ପରେ ଯେଉଁ ଡ୍ରେସ୍ କୋଡ଼ ପିନ୍ଧିକି ଆମେ ଘରୁ ଆସିଛୁ, ଏଇ ଡ୍ରେସ୍ କୋଡ଼ ପିନ୍ଧି ଘରକୁ ଫେରି ପାରିବୁ କି? ଆମର ମୁହଁ ନାହିଁ। ଆମେ ସୁଇସାଇଡ଼ କରିଦେବା ଅପେକ୍ଷା ବାରିକେଡ଼ ଭାଙ୍ଗିକି ପଶିବୁ। ଯଦି ସରକାର ନ ଶୁଣନ୍ତି, ତାପରେ ତା ପର ପଦକ୍ଷେପ ଆମେ ନେବୁ। ଆମେ ଘରକୁ ଫେରିବୁ ନାହିଁ। ଯଦି ଆମର ଚାକିରି ନାହିଁ, ଏ ଡ୍ରେସ୍ କୋଡ଼ ନେଇକି ଆମେ ଘରକୁ ଯିବୁନି।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦମୟନ୍ତୀ ପ୍ରହାଣ, ଯେ ଭଦ୍ରକ ଜିଲ୍ଲାର ମୁଁ ପ୍ରେସିଡେଣ୍ଟ ଅଛି। ଦେଖନ୍ତୁ ସାର୍, ଆମେ 2011-12ରୁ କାମ କରି ଆସୁଣି। ଆମେ ମାନେ ସରକାରଙ୍କର ଯେକୌଣସି କାମ ଅଛି, ଆମେ ରାତି ନାହିଁ ଦିନ ନାହିଁ ଖଟୁଛୁ ସତ, କିନ୍ତୁ ଆମର ପୂର୍ବରୁ ଠିକ ଠାକ ଦରମା ପାଉଥିଲୁ। କିନ୍ତୁ ଆମର ମାନେ ଆମ ନୂଆ ସରକାର ଆସିଲା ଦିନ ଆମେ ଭାବିଥିଲୁ ଯେ ନୂଆ ସରକାର ଆସିବେ, ଆମ ପାଇଁ ନୂଆ ମାନେ କିଛି ଆଶା ରଖିଥିଲୁ, କିଛି ଗୋଟେ ନୂଆ ଫଳ ଫଳିବ ବୋଲି। କିନ୍ତୁ ଫଳ ତ ଫଳିବ ମୂଳ କଥା, କିନ୍ତୁ ଆମ ରୋଷେଇ ଘର ଆଜି ତାଲା ପଡି ସାରିଲାଣି, ଆମ ଚୁଲି ଆଜି ବନ୍ଦ ହେଇସାରିଲାଣି, ଆମ ପିଲା ଛୁଆ ଆଜି ଉପାସ ରହିଲେଣି ଯେ 8 ମାସ ହେଲା ଦରମା ଯାଉନି। ଗୋଟେ ମୂଲିଆ ଯଦି ମୂଲ ଲାଗୁଛି, ସକାଳେ ଯଦି ମୂଲ ଲାଗୁଛି, ସନ୍ଧ୍ୟାବେଳେ ଆସିକି ତା ମାଲିକ ପିଣ୍ଡାରେ ବସୁଛି, ମତେ ମଜୁରୀ ଦିଅ ବୋଲି। କିନ୍ତୁ ଆମ ସରକାର ଆମକୁ ଖଟେଇ ଚାଲିଛନ୍ତି। ଏଟା କିଏ କରିବ ନା ସିଆରପି, ସେଟା କିଏ କରିବ ସିଆରପି, ସେଟା କିଏ କରିବ ସିଆରପି। ଯେ ସବୁ କଥାର ସବୁ କାମର ଆମେ ଆଗେ, କିନ୍ତୁ ଦରମା ନେଲାକୁ ସିଆରପି କିଏ? ଯିଏ କାମ ଦଉଛି ସେ କଣ ଜାଣିନାହାନ୍ତି କି ସିଆରପି କିଏ ବୋଲି? ତେଣୁ କରିକି ଆମ 8 ମାସ ସେ ଦରମା ବନ୍ଦ କରୁଛନ୍ତି। ଆମେ ମା ଭଉଣୀ ମାନେ ଶୀତ କାକରରେ 3 ଦିନ ହେଲା ପଡିଯାଉଛୁ। ଯେ ଆମର ଯୋଉ ଉପମୁଖ୍ୟମନ୍ତ୍ରୀ, ସେ ବି ଜଣେ ମହିଳା, ସେ କଣ ଦେଖି ପାରୁନାହାନ୍ତି କି ଆମେ ଲୁଗା ପଲଟିବା ପାଇଁ କି ହୀନସ୍ତା ହଉଛୁ? ଯେ ସବୁ ରାଜରାସ୍ତା ସମସ୍ତେ ଚାଲୁଛନ୍ତି, ଆମେ ତାଙ୍କର ସାମ୍ନା ଲୁଚଲେ ଆମକୁ ଲାଜ ଲାଗିବା କଥା। ମ୍ୟାଡାମ କଣ କିଛି ବୁଝୁନାହାନ୍ତି? ଗୋଟେ ମହିଳା ହେଇ, ଗୋଟେ ନାରୀ ହେଇ, ଗୋଟେ ନାରୀର ମନ କଥା କଣ ସେ ବୁଝିପାରୁନାହାନ୍ତି? ତେଣୁ ଆମେ ମ୍ୟାଡାମଙ୍କୁ ରିକ୍ୱେଷ୍ଟ କରିବା ସହିତ ସତର୍କ ବି କରିଦଉଛୁ ଯେ ଆଜି ହିଁ ସେ ଆମ ଦାବି ପୂରଣ କରନ୍ତୁ, ନହେଲେ ଯିଏ ଗଢିପାରେ ସିଏ ହିଁ ଭାଙ୍ଗିପାରେ। ତେଣୁ ନାରୀ ଅବଳା ନୁହେଁ କି ଦୁର୍ବଳା ନୁହେଁ। ଆମେ ବି ତାଙ୍କୁ ଦେଖେଇ ଦଉ, ସିଏ ଯେମିତି ଆମ ସହିତ ରାଜନୀତିରେ ଖେଳ କରିଛନ୍ତି, ଭୋଟ ନେଲା ବେଳେ ଯେମିତି ଆମ ପାଖକୁ ଯାଉଥିଲେ, କାନିରେ ମୁହଁ ପୋଛି ଯାଉଥିଲେ କି ମା, ମୁଁ ତୋର ଝିଅ, ମୁଁ ତୋର ପୁଅ, ମୋ ମୁଣ୍ଡରେ ହାତ ଦେ, ମୁଁ କେମିତି ମାନେ କଣ ମାନେ ରାଜା ହୁଏ, ଠିକ ସେମିତି ଆଜି ସେ ମା ମାନଙ୍କୁ କେମିତି ସେ ଭୁଲିଗଲେ? ତେଣୁ କରିକି ସେ ଯଦି ଆମ ସହିତ ରାଜନୀତିର ଖେଳ ଖେଳିବେ, ଆମେ ବି ରାଜନୀତି କରି ଆସେ, ଆମକୁ ଭଲ କି କାହିଁକି ଆମ ଭଳିଆ ସେ ଜଣେ ମହିଳା ନା, ସିଏ ଯଦି ରାଜନୀତି କରିପାରୁଛନ୍ତି, ଆମ ସହିତ ଖେଳ, ଆମେ କାହିଁ ଖେଳି ପାରିବୁନି? ତେଣୁ ମୁଁ ବି ସରକାରଙ୍କୁ ଚେତାଇ ଦଉଛି, ଯେତେ ଶୀଘ୍ର ଆସିକି ଆମ ପିଲାମାନଙ୍କୁ ଦେଖା କରନ୍ତୁ। ଯାହା ଆମେ କରିବୁ ସେଥିପାଇଁ କେହି ବି ଦାୟୀ ହେବେନି, ସେ କେବଳ ଆମ ସରକାର ହିଁ ଦାୟୀ ହେବେ। ମୁଁ ଏତିକି ହେଇ ରହୁଛି।
କେମିତି ବସୁଛନ୍ତି।